ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କୁଜଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗଡ଼ ବିଶ୍ୱାଳୀ ଭୁତମୁଣ୍ଡାଇ ପଞ୍ଚାୟତରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଇଁ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏଥିନିମନ୍ତେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଠିକ୍ ସେହିପରି ମହାବୀର ଆସୋସିଏସନ ପକ୍ଷରୁ କୁନି କୁନି ପିଲାଙ୍କୁ ମିଠା ବଣ୍ଟନ କରାଯାଇଥିଲା।
ପୂର୍ବରୁ ଯେଉଁ ବୀରପୁରୁଷମାନଙ୍କ ବିଷୟରେ ବହୁତ କିଛି ଆମେ କହୁଛୁ, ଯେଉଁମାନେ ସବୁ ନିଜର ବଳିଦାନ ଦେଇକରି ଆଜି ଆମ ଦେଶକୁ ସ୍ୱାଧୀନ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ପ୍ରେରଣା ଦେଉଛୁ, କେମିତି ଆଗକୁ ସେ ମଧ୍ୟ ସେଇଭଳି ପ୍ରେରଣା ପାଇକରି ଭଲ ମଣିଷ ହେବେ।
ସୁପ୍ରଭା ସାହୁ, ସରପଞ୍ଚ, ବିଶ୍ୱାଳ ଜିପି। ଆଜି 71ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତ ପଞ୍ଚାୟତବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଶୁଭକାମନା ଜଣାଉଛି।
କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।